ଆଜି ସ୍ଥାଣୁ ହୋଇଯାଇଛି ସାରା ଦେଶ, ଥମିଯାଇଛି ଚକା, ବନ୍ଦ ରହିଛି ବଜାର। କେନ୍ଦ୍ର ସରକାରଙ୍କ ଶ୍ରମନୀତି ବିରୋଧରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଦେଶର ଲକ୍ଷ ଲକ୍ଷ ଶ୍ରମିକ। ଶ୍ରମିକର ହକ୍ ପାଇଁ ଆଜି ଭାରତ ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏ 12 ଘଣ୍ଟିଆ ଧର୍ମଘଟର ଡାକରା ଦେଇଛି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚ। 10ଟି ପ୍ରମୁଖ ଶ୍ରମିକ ସଂଗଠନ ଓ ସ୍ୱାଧୀନ ଫେଡେରେସନର ଏ ମିଳିତ ସ୍ୱର ଆଜି ସରକାରଙ୍କ ନିଦ ହଜାଇ ଦେଇଛି। ଏହି ଆନ୍ଦୋଳନକୁ କେବଳ ଶ୍ରମିକ ସଂଗଠନ ନୁହେଁ, ବରଂ କଂଗ୍ରେସ ଏବଂ ବିଜେଡିର ବିଜୁ ଶ୍ରମିକ ସାମ୍ମୁଖ୍ୟ ମଧ୍ୟ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। କେନ୍ଦ୍ରୀୟ ଶ୍ରମ ଆଇନକୁ ରଦ୍ଦ କରିବା ସହ ଓଡ଼ିଶାରେ ବଢ଼ୁଥିବା ବିଜୁଳି ବିଲ୍ ଏବଂ ମନରେଗା ଦୁର୍ନୀତି ବିରୋଧରେ ଏ ପ୍ରତିବାଦର ନିଆଁ ଜଳୁଛି। ଏହା କେବଳ ଧର୍ମଘଟ ନୁହେଁ, ଏହା ଶ୍ରମିକର ଅଧିକାର ପାଇଁ ଏକ ମହାସଂଗ୍ରାମ। ରାଜ୍ୟର ବିଭିନ୍ନ ସ୍ଥାନରେ ରେଳରୋକ, ପିକେଟିଂ ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବନ୍ଦ ପ୍ରଭାବରେ ପେଟ୍ରୋଲ ପମ୍ପ, ଶିକ୍ଷାନୁଷ୍ଠାନ ଏବଂ ବ୍ୟାଙ୍କ ସେବା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ଗାଡ଼ି ମଟର ଚଳାଚଳ ଠପ୍ ଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଶ୍ରମିକ ସଂଗଠନର ସ୍ପଷ୍ଟ ଚେତାବନୀ ଯେ ଯେ ପର୍ଯ୍ୟନ୍ତ କଳା ଆଇନ ପ୍ରତ୍ୟାହାର ହୋଇନାହିଁ, ସେ ପର୍ଯ୍ୟନ୍ତ ଏହି ଲଢ଼େଇ ଜାରି ରହିବ। ବନ୍ଦକୁ ସଫଳ କରିବା ପାଇଁ ଶ୍ରମିକ ମଞ୍ଚ ପକ୍ଷରୁ ସାଧାରଣ ଜନତାଙ୍କୁ ନିବେଦନ କରାଯାଇଛି। ତେବେ ଦେଶବ୍ୟାପୀ ପ୍ରାୟ 30 କୋଟିରୁ ଅଧିକ ଲୋକଙ୍କ ସମର୍ଥନ ଏହି ବନ୍ଦକୁ ଏକ ଐତିହାସିକ ରୂପ ଦେଇଛି।